2017 ସିଭିଲ୍ ସର୍ଭିସ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଛନ୍ତି ରାୟଗଡ଼ାର ଆଦିବାସୀ ଯୁବକ ସୁନନ୍ଦ ଝୋଡ଼ିଆ। କାଶୀପୁର ବ୍ଲକର ବଡ଼ମାରୀ ଭଟ୍ଟା ଗାଁର ବାସିନ୍ଦା ସୁନନ୍ଦ ସର୍ବଭାରତୀୟ ସ୍ତରରେ 146 ର୍ୟାଙ୍କରେ ଅଛନ୍ତି, 1046 ର୍ୟାଙ୍କରେ ଅଛନ୍ତି। କୋରାପୁଟ ଜବାହର ନବୋଦୟ ବିଦ୍ୟାଳୟରେ ପାଠପଢ଼ା ସାରି ଆଇଆଇଟି ଧାନବାଦରେ ଇଞ୍ଜିନିୟରିଂ ସମାପ୍ତ କରିଥିଲେ ସୁନନ୍ଦା। ତାଙ୍କ ସଫଳତା ନେଇ ପରିବାରବର୍ଗ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ସର୍ବପ୍ରଥମେ ସାର୍ ମୋ ମାଆଙ୍କୁ ମୁଁ କ୍ରେଡ଼ିଟ୍ ଦେବା ପାଇଁ ଚାହେଁ। ତାପରେ ମୋର ଯେଉଁ ଟିଚର୍ସ, ତାପରେ ଯିଏକି ମୋର ସବୁବେଳେ ମୋର ଫାଇନାନ୍ସିଆଲି, ଇମୋସନାଲି ଗାଇଡ଼ କରୁଥିଲେ, ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, କାଶୀପୁରର ସେ ଜଣେ ଗଣମାନ୍ୟ ବ୍ୟକ୍ତି। ତାଙ୍କ ଯୋଗୁଁ ମୁଁ ଏଇ ଜାଗା ମୁଁ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ରେ ମୋର ବହୁତ କିଛି ସହାୟତା ମିଳିଛି ତାଙ୍କଠାରୁ। ତ ତାଙ୍କୁ ମୁଁ କ୍ରେଡ଼ିଟ୍ ଦେବା ପାଇଁ ଚାହେଁ। ଆଉ ଆମ ଅଞ୍ଚଳବାସୀଙ୍କୁ ମୁଁ କହିବାକୁ ଚାହେଁ, ସାଧାରଣତଃ ମୋର ଯୁବ ବନ୍ଧୁମାନଙ୍କୁ କହିବାକୁ ଚାହେଁ କି ସେମାନେ ସିଭିଲ୍ ସର୍ଭିସରେ, ସାଧାରଣତଃ ମାନେ ଅଲ୍ ଇଣ୍ଡିଆ ସିଭିଲ୍ ସର୍ଭିସରେ ଯୋଗ ଦେଇ ଆମ ଏରିଆର ଉନ୍ନତି କରିବା ପାଇଁ ଚେଷ୍ଟା କରିବେ।